ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ବିଶ୍ୱଜିତ। ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାର ଅଛି କି ଆପଣମାନେ ଭାବୁଛନ୍ତି କି ବାହାରେ ରହିକି କାମ କରିକି ପଇସା ଇନକମ୍ କରିବାଟା ବହୁତ ସହଜ, ସେଇଟା ଆପଣମାନେ ଜାଣିନାହାନ୍ତି କି ଯେଉଁଟା ମାନେ ଗୋଟେ ପୁଅ ଯେତେବେଳେ ଗୋଟେ ଘରର ଜିମ୍ମାଦାରୀ ଆଉ ଭଉଣୀ ବାହାଘର, ଘରର ଲୋନ୍ ଆଉ ନିଜର ପର୍ସନାଲିଟି ଖର୍ଚ୍ଚ ବାର୍ଚ୍ଚ ଆଉ ଫୋନ୍, ଗାଡ଼ି, ସାର୍ଟ ପ୍ୟାଣ୍ଟ ସବୁକିଛି ମାନେ ପାଇବା ପାଇଁ ନା ଘର ଛାଡ଼ିବାକୁ ପଡ଼େ। ତ ଘର ଛାଡ଼ିକି ଯେତେବେଳେ ବାହାରକୁ ଆସିକି କାମ କରନ୍ତି ନା, 12 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ବି କାମ କରିବାକୁ ପଡ଼େ ବେଳେବେଳେ। ଏମିତି କିଛି ସମୟ ଆସେ। ତ ମାସକୁ ଏମିତିକି 10,000ରୁ 15,000 କି 20,000 କମେଇବାଟା ଏତେ ଆସାନ ନୁହଁ ଭାଇ। ତା ଦେହରେ ପୁଣି ନିଜର ମୋବାଇଲରେ ରିଚାର୍ଜ କର, ଖାଇବା ପିଇବା ଭଲ ମନ୍ଦ, ଛକ ବଜାର ଏଣେ ତେଣେ କୁଆଡ଼େ ବୁଲାବୁଲି, କେତେ ପଇସା ଖର୍ଚ୍ଚ। ଶେଷରେ ଘରର EMI ଦେବୁ, ନିଜ ଫୋନ୍ର EMI, ନିଜ ଗାଡ଼ିର EMI, ତ ନିଜର ପର୍ସନାଲିଟି ଖର୍ଚ୍ଚ, ସାଙ୍ଗସାଥି କେତେ କ'ଣ ଅଛି ଭାଇ। ବାହାରେ ଆସି କାମ କରିବାଟା ବହୁତ କଷ୍ଟକର, ବହୁତ କଷ୍ଟକର। ତ ଆପଣ ଯେଉଁମାନେ ଭାବୁଛନ୍ତି କି ବାହାରକୁ ପଳେଇ ମୁଁ ପଢ଼ା ଛାଡ଼ିକି, ଯେମିତି ମୁଁ ଭାବିଥିଲି 10 ବର୍ଷ ପୂର୍ବରୁ, ମୁଁ ଭାବିଥିଲି ଭାଇମାନେ ଯେତେବେଳେ ଘରୁ ଯାଆନ୍ତି, ମାନେ ବିଦେଶରୁ ଯେତେବେଳେ ଘରକୁ ଯାଆନ୍ତି, ମୁଁ ସ୍କୁଲ ଗୋଟେ ବେଳେ ଛୁଟି କରିଦିଏ। ଛୁଟି କରିଦେଇକି ଆଉ ଯାଏନି ସ୍କୁଲ କି ଭାଇ ଆଜି ଆସିବ। ତ ଦେଖିଲା ବେଳକୁ ହାତରେ ବ୍ୟାଗ୍ ଦୁଇ ତିନିଟା, ସାର୍ଟ ପ୍ୟାଣ୍ଟ ଭଲ ମନ୍ଦ ସୁ, ମୋବାଇଲ, ନୂଆ ନୂଆ ମୋବାଇଲ। ତାକୁ ଦେଖି ପାଠ ପଢ଼ା ଛାଡ଼ିକି ତ ଆମେ କ'ଣ କରୁନା, ସ୍କୁଲ ଫୁଲ ଟୋଟାଲ୍ ଯାଉନି, ଆମେ ଟୋଟାଲି ରହିଯାଉ। ଭାଇ ହେରିକା ବିଦେଶରୁ ଆସୁଛନ୍ତି, ଚାକିରି ବାକିରି କରୁଛନ୍ତି କାମ, ସେ ସକାଶେ ଆମେ ପାଠ ଛାଡ଼ି ଦେଇକି ପାଠ ବାହାରେ ଯାଇ ଖାଲି କହିକି ବାସ୍ ବିନ୍ଦାସରେ ଘରେ ବୁଲିନୁ, ଖାଇନୁ ପିଇନୁ, ବୁଲିନୁ। ଆଜି ଆସି ବିଦେଶରେ କାମ କରିବାକୁ ପଡ଼ୁଛି 12 ଘଣ୍ଟା, 14 ଘଣ୍ଟା, ମା ଭଉଣୀ ଗାଳି ଶୁଣିବାକୁ ପଡ଼ୁଛି, ଫିର୍ ବି କେତେ ଟେନସନ୍ ନେବାକୁ ପଡ଼ୁଛି। ତା ଦେହରେ ଗୋଟେ ନିଜର ମାଇଣ୍ଡକୁ ଖୁସି କରିବା ପାଇଁ ହେଲେ ଆଜି ଏଇ ବ୍ଲଗ୍ଟେ ବନାଉଛି କି ଭଲ ମନ୍ଦ କହୁଛି କି ଏଥିରେ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଗୋଟେ ଗୀତ ଫୀତ ନାଚି ଗାଇକି ମାଇଣ୍ଡ ଖୁସି। ନହେଲେ ବହୁତ କାମ, ବହୁତ କଷ୍ଟକର। କାମ କରିକି ଘର ଚଳେଇବା, ନିଜର କ୍ୟାରିୟରକୁ ଦେଖିବା ବହୁତ କଷ୍ଟକର ଭାଇମାନେ। ତ କ'ଣ କରିବା? ତ ଆପଣମାନେ ଭାବୁଥିବେ ବାହାରକୁ ଆସିବାଟା ବହୁତ ସହଜ, କେବେ ବି ନୁହଁ ଭାଇ। ଯେଉଁଠି ଅଛ ଗାଁରେ ଆହୁରି କଣ ବହୁତ ବଢ଼ିଆ। ବ୍ଲଗ୍ ଫ୍ଲଗ୍ ବନାଅ, ୟୁଟ୍ୟୁବରେ ସବସ୍କ୍ରାଇବର ଆଉ ଫଲୋଅର୍ସ ବଢ଼ାଅ। ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ତ ଏଥିରେ ମେହନତ କର। ଇଏ ଗୋଟେ ସବୁ ସୋସିଆଲ ମିଡ଼ିଆ ଉପରେ ଇଏ ହେଉଛି ଗୋଟେ ସକ୍ସେସ୍ର ରାହା। ଦିନେ ନା ଦିନେ ଧୀରେ ଧୀରେ ଚାଲି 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 ଗୋଟେ ଗୋଟେ ବନେଇ ବନେଇ 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ ଭିତରେ ମଞ୍ଜିଲରେ ପହଞ୍ଚିଯିବ। ସବସ୍କ୍ରାଇବର ହେଇଯାଇଥିବେ, ଫଲୋଅର୍ସ ହେଇଯାଇଥିବେ, ତୁମ ଫେସ୍ର ପୁରା ସୋସିଆଲ ମିଡ଼ିଆରେ ଫେସ୍ ଭାଇରାଲ୍ ହେଇଯାଇଥିବ। ସବୁଠୁ ବେଷ୍ଟ ଇଏ ଗୋଟେ ବିଜନେସ୍ ଟାଇପ୍ର। ଯେମିତିକି ତୁମେ ଗାଁରେ ଯେଉଁ ବି କାମ କରୁଛ, କଥା କରିଲା ଭିତରେ ବି ସୁଦ୍ଧା ତୁମେ ବ୍ଲଗ୍ ଫ୍ଲଗ୍ ଭଲ ମନ୍ଦ ହ୍ୟାନ୍ ତ୍ୟାନ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ମେହନତ କର, ଶିଖ କେମିତି କ'ଣ କରୁଛନ୍ତି ଭଲ ମନ୍ଦ। ଏଥିରେ ପଛକେ ଆହୁରି ବହୁତ ବଢ଼ିଆ। ବାହାରେ ଆସିକି ନିଜ ସମୟ ଆଉ ନିଜ ଟ୍ୟାଲେଣ୍ଟ, ନିଜ ଗୁଣକୁ ଅନ୍ୟ କାହା ପାଖରେ ବିକ୍ରି କରିକି 12-14 ଘଣ୍ଟା ମା ଭଉଣୀ ଗାଳି ଶୁଣିକି କାମ କରିକି ବହୁତ କଷ୍ଟକର ବହୁତ। କିଏ କେତେ କଥା କହୁଛନ୍ତି। ଠିକାଦାର ଆସିବ ଚଢ଼ିବ, ମ୍ୟାନେଜର ଆସିବ ଚଢ଼ିବ, ସୁପରଭାଇଜର ଆସିବ ଚଢ଼ିବ, ମାଲିକ ଆସିବ କାହିଁକି ଏମିତି ହେଲା, କାହିଁକି ସେମିତି ହେଲା, ପଇସା କାଟିଦେବ, ଭୁଲ ଭାଲ ଭଲ ମନ୍ଦ ହେଲା ମାନେ ବହୁତ କଷ୍ଟକର। ତା ଦେହରେ ଯଦି ଟିକେ କିଛି ଗୋଟେ ହେଇଗଲା, ନିଜର ଗୋଡ଼ ହାତ ଭଲ ମନ୍ଦ କେଉଁଠି ବାଇ ମିଷ୍ଟେକ୍ରେ ଯଦି କିଛି ବି ହେଇଗଲା ନା, ୱାନ୍ସ ମେସିନ୍ ଫେସିନ୍ରେ କାମ କରିବା ସହିତ, କାହିଁକିନା ମେସିନ୍ ସହିତ ମେସିନ୍ ହେବାକୁ ପଡ଼ିବ, କାମ ସହିତ ସମୟ ସହିତ ତୁମକୁ ବି ତାଳ ଦେଇକି କାମ କରିବାକୁ ପଡ଼ିବ। ଆଇଦର କିଛି ଗୋଟେ ହେଇଯାଉଛି ଭାଇମାନେ, ବିଶ୍ୱାସ କରିବନି, ପୁରା ଜିନ୍ଦଗି ପୁରା ନଷ୍ଟ ହେଇଯିବ, ପୁରା ଜୀବନ ନଷ୍ଟ ହେଇଯିବ। ଯଦି ଗୋଟେ ହାତଟେ ଭାଙ୍ଗିଗଲା, ଯଦି ଗୋଟେ ଗୋଡ଼ଟେ ଭାଙ୍ଗିଗଲା, ଯଦି ତୁମ ଉପରେ କିଛି ଗୋଟେ ପଡ଼ିଗଲା, ଭାବ ଭାଇ। ରିସ୍କ ତ ସବୁଆଡ଼େ ଅଛି, ମୁଁ ଜାଣିଛି ରିସ୍କ ସବୁଥିରେ ଅଛି। ଯେତେ ବଡ଼ ପ୍ଲାଟଫର୍ମକୁ ଯାଅ, ସବୁଥିରେ ଭାଇ ରିସ୍କ ଅଛି। ଯେଉଁଠି ବି ଯାଅ, ଯେଉଁ ସେକ୍ସନରେ କାମ କର ନା କାହିଁକି, ସବୁଥିରେ ରିସ୍କ ଅଛି ଜୀବନ ପ୍ରତି, ବୁଝିପାରୁଛ କି? ତ ସେଇ କଥା ମୁଁ କହୁଛି ନା, ବାହାରକୁ କେବେ ଚାହୁଁନି ଯେ ବାହାରକୁ ଆସିବା ପାଇଁ। ଯେଉଁମାନେ 17-18 ବର୍ଷ ଭାଇମାନେ ପାଠଶାଠ ପଢ଼ୁଥିବେ କି ବାହାରିବା ପାଇଁ ଆସୁଥିବେ ବା ବାହାରକୁ ପଳେଇବା, ଏ କାମ ଫାମ ପାଠ ତ ହେଲାନି, ହେଇଗଲାନି। ଭାଇ, ଘର ଲୋକଙ୍କୁ ସାହାଯ୍ୟ କର, ଘର ଲୋକଙ୍କୁ ସପୋର୍ଟ କର, ବାପା ମାଆଙ୍କୁ ସପୋର୍ଟ କର। ଯେଉଁ ବି କିଛି ଚାଷବାସ ଭଲ ମନ୍ଦ ଯେଉଁ ଇଏ କରୁଛନ୍ତି, ତାଙ୍କୁ ସହଯୋଗ କରିବା ସହିତ ସହିତ ସୋସିଆଲ ମିଡ଼ିଆରେ କିଛି ଇମ୍ପ୍ରୁଭ୍ କରିବା ପାଇଁ ସେଇ ଲାଇନ୍ରେ ଯାଅ। ଯଦି କିଛି ତୁମର କଳା ଅଛି, ତାହେଲେ କଳା ତ କିଛି ନ କି ନଥାଉ, କିଛି ନାହିଁ, ଆପେ ଆପେ ହେଇଯିବ। ସବୁଥିରେ ଶିଖିବା ପାଇଁ ତ ମିଳୁଛି ନା, ସବୁ ପ୍ଲାଟଫର୍ମ ଶିଖି ନ ଶିଖି, ବିନା ଶିଖିବାରେ ତ କିଛି ହେଇପାରିବ ନା। ଶିଖ, ବୁଝ। ତ ଛୋଟ ମୋଟ ଦୋକାନ ମୋକାନ ଭଲ ମନ୍ଦ କରିକି ପଛକେ ବାପା ମାଆଙ୍କୁ ଶଳା ସବୁଠୁ ବେଷ୍ଟ। ଆହୁରି 10 20ଟା ଗାଈ ରଖିକି ଶଳା ପଛକେ ଚରେଇବ, ମସ୍ତ ହେବ। ଗାଈ ଚରେଇବ କହିନେ ଆହୁରି କହିନେ ବଢ଼ିଆ। ସତ କଥା, 10 15ଟା ଗାଈ ରଖିଦେଇକି ଚରେଇକି ଖାଇବା ପିଇବାକୁ ଦେଇକି, ଯଦି ଗୋଟେ ଗାଈରୁ ଯଦି 5 ଲିଟର, ସେଠି 10 ଗାଈ, 10ଟା ଗାଈରୁ କେତେ ହେଲାଣି? 50 ଲିଟର ଶଳା ମାସରେ। ତ ହଁ, ତ ସେଇ 10ଟା ଗାଈ ଉପରେ ମେହନତ କର, ମେହନତ କର। ୟୁଟ୍ୟୁବ୍ର ମାନେ ଭିଡ଼ିଓ ଅପଲୋଡ଼ କର, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କର, ଫେସବୁକ୍ରେ ଅପଲୋଡ଼ କର, ବିନ୍ଦାସରେ ଦେଇକି ବାହାରକୁ ଆସନି। ବାହାରେ ବହୁତ କଷ୍ଟକର। ମାନେ ନିଜ ସମୟ, ଗୋଟେ ଏମ୍ପ୍ଲୟି କାହାକୁ କହିବା ଆମେ ଆଜି? ଏମ୍ପ୍ଲୟି କାହାକୁ କହିବା? ଏମ୍ପ୍ଲୟି ମାନେ ଗୋଟେ ନିଜର ସମୟ ଆଉ ଟ୍ୟାଲେଣ୍ଟକୁ କାହା ପାଖରେ ଦେଇକି, ବିକ୍ରି କରିକି ଆମେ ପଇସା ଇନକମ୍ କରିବା। ଯଦି ନ ଦେଉଛନ୍ତି ଆମକୁ, ସେ ପଇସା ଦେବ କି? ଦେବ ନା। ଯଦି ଆମେ ସମୟ ନ ଦେବା, ଆମକୁ ସେ ଦେବ ନା। ସେଇ ହେଉଛି କଥା। ତ ନିଜ ସମୟ, ନିଜ ଟ୍ୟାଲେଣ୍ଟ ଏମିତି କିଛି ଜାଗାରେ ଦିଅ, ଯେକୌଣସି। ଆଜି ମୁଁ ଏଇ ଯେଉଁ କହୁଛି, ଏଇ ଯେଉଁ ଇନଷ୍ଟାଗ୍ରାମରେ କି ହେଉ, ଫେସବୁକ୍ରେ ହେଉ କି ୟୁଟ୍ୟୁବରେ ହେଉ, ବ୍ଲଗ୍ ସୁଟ୍ କରୁଛି, ନିଜ ସମୟ ନିଜ ପାଖରେ, ନିଜର ଧୀରେ ଧୀରେ ଗ୍ରୋଥ୍ ହେଉଛି, ମତଲବ ଟକିଂ ପାୱାର ଗ୍ରୋଥ୍ ହେଉଛି, ନିଜର କନଫିଡେଣ୍ଟ ଗ୍ରୋଥ୍ ହେଉଛି, ନିଜର ଫେସ୍ ଭ୍ୟାଲୁ ସୋସିଆଲ ମିଡ଼ିଆରେ ବଢ଼ୁଛି, ବହୁତ ଭଲ। ଏଥିରେ କ'ଣ ନିଜର ସମୟ ନିଜେ ନିଜ ହାତରେ ସବୁ କିଛି ଅଛି। ନିଜ ହାତରେ ନିଜ ଫୋନ୍ ରହୁଛି ନା, ନିଜ ଫୋନ୍ ହିଁ ନିଜର ଫ୍ୟୁଚର୍ ବନେଇଦେବ। ସେଇ ଫୋନ୍ରୁ ଧୀରେ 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 ଗ୍ରୋଥ୍ କରି କରି ଧୀରେ ଧୀରେ ଆପଣମାନଙ୍କ ସପୋର୍ଟ ଯଦି ରହିବ ନା, ଆପଣମାନେ ଦେଖୁଥିବେ, ଯଦି ଆପଣମାନେ ରିଆଲିଟିରେ ଜାଣିଥିବେ କି ଗରିବ ପରିବାରର ପିଲାମାନେ କେତେ କଷ୍ଟ କରନ୍ତି, କେତେ ଦୁଃଖ ସହନ୍ତି। ତ ଯଦି ଆପଣମାନଙ୍କ ମନରେ ହୁଏତ ଯଦି ଦୟା ଆସିଲା କି ଭଲ ମନ୍ଦ, ଯଦି ଭିଡ଼ିଓକୁ ଭଲ ଲାଗୁଥିବ, ଆପଣମାନେ ତ ହୁଏତ ଦେଖିବେ ନା। ତ ଆକ୍ଚୁଆଲି ଦେଖିବାରେ ହିଁ ବି ଫାଇଦା ଥାଏ, ତ କିଛି ଜାଣି ତ ପାରିବେ ନା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବେ, ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଏମିତି ସବୁବେଳେ ପାଇଁ କେତେ ଦିନ ବାହାରେ ରହିକି କାମ କରିବା? ତ 25 ଏଜ୍ ହେଇଗଲାଣି ଅଲରେଡ଼ି। ତାପରେ ଆଉ ନହେଲେ କାମ କରି କରି ବାହାରେ ନହେଲେ 5 ବର୍ଷ 10 ବର୍ଷ କାମ କରିବ, ତାପରେ ଘରେ ଯାଇକି କ'ଣ କରିବ? ଘରେ ସେଇରକମ କାମ କରିବାକୁ ପଡ଼ିବ। ତ ଇଏ ବାହାରେ କାମ କରି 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 ଏ କାମ ତ କେଉଁଠି ଗାଁରେ ଯାଇ କରିପାରିବ ନା, କିଛି ତ କରିପାରିବନି ଜିନ୍ଦଗିରେ। ଜୀବନ ଜିନ୍ଦଗି ପୁରା ଝଣ୍ଡ। ଯଦି ପାଠ ସାଠ ପଢ଼ାପଢ଼ି କରିକି ଯଦି କିଛି ନ କରିଲ ଜୀବନରେ, ଚାକିରି ବାକିରି କିଛି ଯଦି ନ କରିଲ, ଯଦି ନ ମିଳିଲା, ଜୀବନ ନଷ୍ଟ। ଯଦି ତୁମେ ଯଦି କିଛି ନିଜ କଳା, ନିଜ ଇଏ ଦେଖେଇକି ଯଦି କୌଣସି ସୋସିଆଲ ମିଡ଼ିଆରେ ଆହୁରି କନେ ଭାଇରାଲ୍ ହେଇକି ଆହୁରି କନେ ବହୁତ ପଇସା ଆଜି ଇନକମ୍ କରୁଛନ୍ତି, ଓଡ଼ିଶାରେ ହେଇଗଲା କି ଇଣ୍ଡିଆରେ ବହୁତ ଲୋକ ଅଲ୍ ୱାର୍ଲଡ଼ରେ ପଇସା ଇନକମ୍ କରୁଛନ୍ତି ବହୁତ ସୋସିଆଲ ମିଡ଼ିଆରେ। ଆଜି ସୋସିଆଲ ମିଡ଼ିଆରେ କ'ଣ ନ ହେଉଛି? ସବୁ କିଛି ହେଉଛି। ନେଟୱାର୍କ ମାଧ୍ୟମରେ ଯିଏ ବି କିଛି କରୁଛି ନା, ତାର ଦେଖୁନ ଫଲୋଅର୍ସ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛନ୍ତି, ଭ୍ୟୁଜ୍ ବଢ଼ୁଛନ୍ତି, ହେଇଯାଉଛି ନା ନାହିଁ? ତ ଟିମ୍ ବଢ଼ୁଛି ନା ନାହିଁ? ଟିମ୍ ପୁରା ହେଇଯାଉଛି ତାଙ୍କ ନିଜର। ଆଜି ତୁମେ ଫେସ୍ ଭ୍ୟାଲୁ ସମସ୍ତଙ୍କ ପାଖରେ ବଢ଼େଇ ଦିଅ, ବହୁତ ଇମ୍ପ୍ରୁଭ୍ କରିବ। ତ ମୋ ଭାଇ ଆସିକି ମୋତେ ଦେଖୁଛନ୍ତି କି ମୁଁ ତାଙ୍କ ସାନ ଭାଇ ଆସିକି ଦେଖୁଛନ୍ତି କି ମୁଁ ବାହାରେ ବସିକି କ'ଣ କରୁଛି, ପଦାରେ ବସିକି। ତ ଦେଖନ୍ତୁ, ଏ ମୋ ହେଉଛି ଭାଇ।